Welcome friends, ଆଜିର ଭିଡ଼ିଓରେ ଆମେ ସମ୍ବାଦପତ୍ର ସମ୍ବନ୍ଧିତ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। First newspaper in India, ଭାରତର ପ୍ରଥମ ସମ୍ବାଦପତ୍ର ନାମ କ'ଣ ଥିଲା? ହିକିସ୍ ବେଙ୍ଗଲ ଗେଜେଟ୍। ମନେ ରଖନ୍ତୁ, ହିକିସ୍ ବେଙ୍ଗଲ ଗେଜେଟ୍ ଭାରତର ପ୍ରଥମ ସମ୍ବାଦପତ୍ରର ନାମ ଥିଲା। Next, who published the first newspaper in India? ଭାରତର ପ୍ରଥମ ସମ୍ବାଦପତ୍ର କିଏ ସ୍ଥାପନ କରିଥିଲେ ନା ଜେମ୍ସ ଅଗଷ୍ଟାସ୍ ହିକି। ଜେମ୍ସ ଅଗଷ୍ଟାସ୍ ହିକି ଭାରତର ପ୍ରଥମ ସମ୍ବାଦପତ୍ରକୁ ସ୍ଥାପନ କରିଥିଲେ। Next, when and where was the first newspaper in India published? କେବେ ଏବଂ କେଉଁଠାରେ ଭାରତର ପ୍ରଥମ ସମ୍ବାଦପତ୍ରଟା ପ୍ରକାଶ ପାଇଥିଲା ନା ମନେ ରଖନ୍ତୁ, 29 ଜାନୁଆରୀ 1780। 29 ଜାନୁଆରୀ 1780ରେ ଭାରତର ପ୍ରଥମ ସମ୍ବାଦପତ୍ର ପ୍ରକାଶ ପାଇଥିଲା, ଯେଉଁଟାକି ଇଂରାଜୀ ଭାଷାରେ ଥିଲା ଏବଂ ସ୍ଥାନ ଥିଲା କାଲକାତା ଏବଂ କଣ୍ଟ୍ରି ଥିଲା ବ୍ରିଟିଶ ଇଣ୍ଡିଆ କୁହାଯାଉଥିଲା। ତାହେଲେ ଭାରତର ପ୍ରଥମ ସମ୍ବାଦପତ୍ର 1780 ମସିହାରେ ଜେମ୍ସ ଅଗଷ୍ଟାସ୍ ହିକି ନାମକ ବ୍ୟକ୍ତି ଦ୍ୱାରା ପବ୍ଲିଶ ହୋଇଥିଲା, ଯେଉଁଟା ଇଂରାଜୀ ସମ୍ବାଦପତ୍ର ଥିଲା। When and where the first newspaper in the world published? ବିଶ୍ୱର ପ୍ରଥମ ସମ୍ବାଦପତ୍ର କେବେ ପ୍ରକାଶ ପାଇଥିଲା ନା ମନେ ରଖନ୍ତୁ, 1605 ମସିହାରେ ବିଶ୍ୱର ପ୍ରଥମ ସମ୍ବାଦପତ୍ର ପ୍ରକାଶ ପାଇଥିଲା, ଯେଉଁଟାକି ଜର୍ମାନୀରେ ଥିଲା। ମନେ ରଖନ୍ତୁ, ଜର୍ମାନୀରେ ବିଶ୍ୱର ପ୍ରଥମ ସମ୍ବାଦପତ୍ର 1605 ମସିହାରେ ପ୍ରକାଶ ପାଇଥିଲା, ଯେଉଁଟାକି ଷ୍ଟ୍ରାନବର୍ଗ ଥିଲା ସ୍ଥାନ ନାଁ ଏବଂ କଣ୍ଟ୍ରି ଥିଲା ହୋଲି ରୋମାନ ଏମ୍ପାୟାର ସେତେବେଳେ କୁହାଯାଉଥିଲା। Next, who publish the first newspaper in the world? ବିଶ୍ୱର ପ୍ରଥମ ନ୍ୟୁଜ୍ ପେପର କିଏ ପ୍ରକାଶ କରିଥିଲେ ନା ଜନ୍ କାର୍ଲୋ। ଜନ୍ କାର୍ଲୋଙ୍କ ଦ୍ୱାରା ବିଶ୍ୱର ପ୍ରଥମ ସମ୍ବାଦପତ୍ର 1605 ମସିହାରେ ପ୍ରକାଶ କରାଯାଇଥିଲା। First English newspaper in the world, ବିଶ୍ୱର ପ୍ରଥମ ଇଂରାଜୀ ସମ୍ବାଦପତ୍ର କ'ଣ ଥିଲା ନା ଅକ୍ସଫୋର୍ଡ ଗେଜେଟ୍। ମନେ ରଖନ୍ତୁ, ଅକ୍ସଫୋର୍ଡ ଗେଜେଟ୍ ଥିଲା ବିଶ୍ୱର ପ୍ରଥମ ଇଂରାଜୀ ସମ୍ବାଦପତ୍ର, ଯେଉଁଟାକି 1665 ମସିହାରେ ଇଂଲଣ୍ଡରେ ପ୍ରକାଶ ପାଇଥିଲା। First English newspaper in India, ଭାରତର ପ୍ରଥମ ଇଂରାଜୀ ସମ୍ବାଦପତ୍ର କ'ଣ ଥିଲା ନା ହିକାସ୍ ବେଙ୍ଗଲ ଗେଜେଟ୍, ଯେଉଁଟାକି ଇଂରାଜୀ ଭାଷାରେ ଥିଲା। ସେଟା ଭାରତର ପ୍ରଥମ ସମ୍ବାଦପତ୍ର ଥିଲା। It was known as Original Calcutta General Advertiser. ଏହା କାଲକାତାରେ ପ୍ରକାଶ ପାଇଥିଲା 1780 ମସିହାରେ। First newspaper in South Asia, ଦକ୍ଷିଣ ଭାରତର ପ୍ରଥମ ନ୍ୟୁଜ୍ ପେପର କେଉଁଠି ଥିଲା ନା ହିକାସ୍ ବେଙ୍ଗଲ ଗେଜେଟଟା ମଧ୍ୟ ଦକ୍ଷିଣ ଭାରତର ପ୍ରଥମ ନ୍ୟୁଜ୍ ପେପର ଥିଲା। ସେହିପରି first Bengali newspaper in India, ଭାରତର ପ୍ରଥମ ବଙ୍ଗଳା ସମ୍ବାଦପତ୍ର କ'ଣ ଥିଲା ନା ସମାଚାର ଦର୍ପଣ। ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମାଚାର ଦର୍ପଣ ପ୍ରଥମ ନ୍ୟୁଜ୍ ପେପର, ବେଙ୍ଗଲୀ ନ୍ୟୁଜ୍ ପେପର ଥିଲା, ଯେଉଁଟାକି ଶ୍ରୀରାମପୁର, କୋଲକାତାର ଶ୍ରୀରାମପୁରଠାରେ ଛପାଯାଇଥିଲା 1858 ମସିହାରେ। First Hindi newspaper India, ଭାରତରେ ପ୍ରଥମ ହିନ୍ଦୀ ସମ୍ବାଦପତ୍ର କ'ଣ ଥିଲା ନା ଉଦାନ୍ତ ମାର୍ତାଣ୍ଡ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ଉଦାନ୍ତ ମାର୍ତାଣ୍ଡ। ଉଦାନ୍ତ ମାର୍ତାଣ୍ଡ ଭାରତର ପ୍ରଥମ ହିନ୍ଦୀ ସମ୍ବାଦପତ୍ର ଥିଲା, ଯେଉଁଟାକି କାଲକାତାରେ ପ୍ରକାଶ ପାଇଥିଲା 1826 ମସିହାରେ। First Gujarati newspaper in India, ଭାରତର ପ୍ରଥମ ଗୁଜୁରାଟୀ ସମ୍ବାଦପତ୍ର କ'ଣ ଥିଲା ନା ବମ୍ବେ ସମାଚାର। ମନେ ରଖନ୍ତୁ, ଏଇଟା ବି ଏକ୍ଜାମରେ ଆସିଛି। ବମ୍ବେ ସମାଚାର ଭାରତର ପ୍ରଥମ ଗୁଜୁରାଟୀ ସମ୍ବାଦପତ୍ର ଥିଲା, ଯେଉଁଟାକି ବମ୍ବେଠାରେ ପ୍ରକାଶ କରାଯାଇଥିଲା, ପବ୍ଲିଶ ହୋଇଥିଲା 1822 ମସିହାରେ। First Urdu newspaper India, ଭାରତର ପ୍ରଥମ ଉର୍ଦ୍ଦୁ ନ୍ୟୁଜ୍ ପେପର କ'ଣ ଥିଲା ନା ଜାମାଇ ଜହାନନୁମା। ଜାମାଇ ଜହାନନୁମା ପ୍ଲେସ୍ କାଲକାତାଠାରେ 1822 ମସିହାରେ ପ୍ରକାଶ କରାଯାଇଥିଲା। ତାହେଲେ ମନେ ରଖନ୍ତୁ, 1822 ମସିହାରେ ଦୁଇଟା, ଗୋଟେ ହେଲା ଉର୍ଦ୍ଦୁ ନ୍ୟୁଜ୍ ପେପର ଏବଂ ଆଉ ଗୋଟେ ହେଲା ଗୁଜୁରାଟୀ ନ୍ୟୁଜ୍ ପେପର, ଦୁଇଟାଙ୍କ ଏକାବେଳେ ପ୍ରକାଶ ପାଇଥିଲା। First American newspaper India, ପ୍ରଥମ ଆମେରିକାନ ସମ୍ବାଦପତ୍ର କିଏ ଥିଲା, ଯିଏକି ଭାରତରେ ପ୍ରକାଶ କରାଯାଇଥିଲା ନା ଆଜଦାରାର। ଏଇଟା ମନେ ରଖନ୍ତୁ, ଆଜଦାରାର, ଆଜଦରାର, ଯେଉଁଟାକି ପ୍ରଥମ ଆମେରିକା ସମ୍ବାଦପତ୍ର ଭାରତରେ ପ୍ରକାଶ ପାଇଥିଲା ମାଡ୍ରାସରେ 1794 ଖ୍ରୀଷ୍ଟାବ୍ଦରେ। First Marathi newspaper in India, ଭାରତର ପ୍ରଥମ ମରାଠୀ ସମ୍ବାଦପତ୍ର ନାମ କ'ଣ ଥିଲା? ଦର୍ପଣ। ମନେ ରଖନ୍ତୁ, ଦର୍ପଣ ଥିଲା ଭାରତର ପ୍ରଥମ ମରାଠୀ ସମ୍ବାଦପତ୍ର, ଯେଉଁଟାକି ବମ୍ବେଠାରେ ପ୍ରକାଶ ପାଇଥିଲା 1832 ଖ୍ରୀଷ୍ଟାବ୍ଦରେ। First Assamese newspaper in India, ଭାରତର ପ୍ରଥମ ଆସାମୀ ସମ୍ବାଦପତ୍ର କ'ଣ ଥିଲା ନା ଅରୁଣୋଦୟ ଥିଲା, ଯେଉଁଟାକି 1846 ମସିହାରେ ପ୍ରକାଶ ପାଇଥିଲା। Which act envision that press without license was a penal offence? କେଉଁ ଆଇନ ଅନୁସାରେ ଲାଇସେନ୍ସ ନଥିଲେ ଦଣ୍ଡ ବ୍ୟବସ୍ଥା କରାଯାଇଥିଲା ସମ୍ବାଦପତ୍ର ପାଇଁ ନା ଲାଇସେନ୍ସ ରେଗୁଲେସନ୍ ଆକ୍ଟ। 1823 ମସିହାରେ ଗୋଟେ ଲାଇସେନ୍ସିଂ ରେଗୁଲେସନ୍ ଆକ୍ଟ ଆଇଥିଲା ସମ୍ବାଦପତ୍ର ପାଇଁ, ମନେ ରଖନ୍ତୁ। Who is the father of European to bring print press India? ପ୍ରଥମେ ଭାରତକୁ କିଏ ଛପା ଯନ୍ତ୍ର ଆଣିଥିଲେ ନା ପର୍ତ୍ତୁଗୀଜ। ମନେ ରଖନ୍ତୁ, ଯେତେବେଳେ ପର୍ତ୍ତୁଗୀଜ ମାନେ ଭାରତକୁ ବାଣିଜ୍ୟ କାରବାର ଆସିଥିଲେ ଏବଂ ପର୍ତ୍ତୁଗୀଜ ମାନଙ୍କ ଦ୍ୱାରା ପ୍ରଥମେ ଭାରତକୁ ଛପା ଯନ୍ତ୍ର ଆସିଥିଲା। Next, Oldest continuously published newspaper India? ସବୁଠୁ ପୁରୁଣା ପ୍ରକାଶିତ ହେଉଥିବା ଭାରତ ସମ୍ବାଦପତ୍ର କିଏ ନା ମୁମ୍ବାଇ ସମାଚାର। ମନେ ରଖନ୍ତୁ, ମୁମ୍ବାଇ ସମାଚାର ଯେଉଁଟାକି ସବୁଠାରୁ ପୁରୁଣା ସମ୍ବାଦପତ୍ର ପ୍ରକାଶିତ ହେଉଛି। ପ୍ରିଭିୟସଲି ବମ୍ବେ ସମାଚାର, ଯେଉଁଟାକି ମୁମ୍ବାଇ ସମାଚାରଟାକୁ ଏବେ କୁହାଯାଉଛି ବମ୍ବେ ସମାଚାର, ଯେଉଁଟାକି 1822 ମସିହାରେ ପ୍ରଥମ ଥର ପାଇଁ ଛପା ଯାଇଥିଲା, ସେଇଟା ମଧ୍ୟ ଏବେ ବି ମଧ୍ୟ ପ୍ରକାଶ ହେଉଛି। ସେହିପରି the oldest English newspaper in India that is still circulation? ତାହେଲେ ବର୍ତ୍ତମାନ ଛପା ଯାଉଥିବା ଭାରତର ସବୁଠାରୁ ପୁରୁଣା ଇଂରାଜୀ ସମ୍ବାଦପତ୍ର କ'ଣ ନା ଟାଇମ୍ସ ଅଫ୍ ଇଣ୍ଡିଆ। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଟାଇମ୍ସ ଅଫ୍ ଇଣ୍ଡିଆ ହେଉଛି ଭାରତର ସବୁଠାରୁ ପୁରୁଣା ଇଂରାଜୀ ଭାଷାରେ ଛପାଯାଉଥିବା ସମ୍ବାଦପତ୍ର, ଯେଉଁଟାକି 1838 ମସିହାରେ ପ୍ରଥମେ ଛପାଯାଇଥିଲା ଟାଇମ୍ସ ଅଫ୍ ଇଣ୍ଡିଆ। ଏବେ ମଧ୍ୟ ଛପାଯାଉଛି ଟାଇମ୍ସ ଅଫ୍ ଇଣ୍ଡିଆ, ଆପଣମାନେ ଜାଣିଥିବେ। ସେଇଟା ସବୁଠାରୁ ପୁରୁଣା ବର୍ତ୍ତମାନ ସୁଦ୍ଧା ଛପାଯାଉଥିବା ସମ୍ବାଦପତ୍ର ମଧ୍ୟରେ। When did the Hindu newspaper first publish? କେବେ ହିନ୍ଦୁ ସମ୍ବାଦପତ୍ରଟା ପ୍ରଥମେ ଛପାଯାଇଥିଲା ନା 20 ସେପ୍ଟେମ୍ବର 1878 ମସିହାରେ ପ୍ରଥମ ଥର ପାଇଁ ହିନ୍ଦୁ ନ୍ୟୁଜ୍ ପେପରଟା ଛପାଯାଇଥିଲା। ମନେ ରଖନ୍ତୁ, 20 ସେପ୍ଟେମ୍ବର 1878 ମସିହାରେ ଦ ହିନ୍ଦୁ ସମ୍ବାଦପତ୍ରଟା ପ୍ରଥମେ ପ୍ରକାଶ କରାଯାଇଥିଲା। When was the Indian Press Act passed? କେବେ ଭାରତୀୟ ପ୍ରେସ୍ ଆକ୍ଟ ଲାଗୁ ହୋଇଥିଲା ନା 1910 ମସିହାରେ। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭାରତୀୟ ପ୍ରେସ୍ ଆକ୍ଟ ଲାଗୁ ହୋଇଥିଲା 1910 ମସିହାରେ। Next, when was Vernacular Press Act passed? କେବେ Vernacular Press Act pass ହୋଇଥିଲା ନା 14 ମାର୍ଚ୍ଚ 1878। ଏଇଟା ଗୋଟେ ଇତିହାସ କ୍ୱେଶ୍ଚିନ୍, ବହୁତ ଥର ଆସିଛି ଏକ୍ଜାମରେ। 14 ମାର୍ଚ୍ଚ 1878 ମସିହାରେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ପାସ୍ ହୋଇଥିଲା। Who started Bombay Samachar? କିଏ ବମ୍ବେ ସମାଚାରଟା ଆରମ୍ଭ କରିଥିଲେ ନା ଫରାଉଦ୍ଦିନଜୀ ମାର୍ଜବାନ, ଯିଏକି ବମ୍ବେ ସମାଚାର ଆରମ୍ଭ କରିଥିଲେ ଫରାଉଦ୍ଦିନଜୀ ମାର୍ଜବାନ, ମନେ ରଖନ୍ତୁ। ସେହିପରି when was Licensing Act passed? କେବେ ସମ୍ବାଦପତ୍ର ଲାଇସେନ୍ସ ଗୋଟେ ଆକ୍ଟ ପାସ୍ ହୋଇଥିଲା ନା 1857 ମସିହାରେ ପାସ୍ ହୋଇଥିଲା। When did Hindustan Times newspaper first publish? ପ୍ରଥମ ଥର ପାଇଁ ହିନ୍ଦୁସ୍ତାନ ଟାଇମ୍ସ ନ୍ୟୁଜ୍ ପେପର କେବେ ପ୍ରକାଶ ପାଇଥିଲା ନା 1924। ମନେ ରଖନ୍ତୁ, ହିନ୍ଦୁସ୍ତାନ ଟାଇମ୍ସଟା 1924 ମସିହାରେ ପ୍ରକାଶ ପାଇଥିଲା। ଦ ହିନ୍ଦୁଟା 1878 ମସିହାରେ ପ୍ରକାଶ ପାଇଥିଲା। ଟାଇମ୍ସ ଅଫ୍ ଇଣ୍ଡିଆ 1838 ମସିହାରେ ପ୍ରକାଶ ପାଇଥିଲା, ଯେଉଁଟା ସବୁଠାରୁ ପୁରୁଣା ସମ୍ବାଦପତ୍ର ଅଟେ। Who inaugurated the Hindustan Times? Hindustan Times ସମ୍ବାଦପତ୍ର କିଏ ଆରମ୍ଭ କରିଥିଲେ ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 1924 ମସିହାରେ ହିନ୍ଦୁସ୍ତାନ ଟାଇମ୍ସ ସମ୍ବାଦପତ୍ରଟା ଆରମ୍ଭ କରାଯାଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ମନେ ରଖନ୍ତୁ, ହିନ୍ଦୁସ୍ତାନ ଟାଇମ୍ସ ସମ୍ବାଦପତ୍ରଟା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 1924 ମସିହାରେ ଆରମ୍ଭ କରାଯାଇଥିଲା। ଟେଲିଗ୍ରାଫ ସମ୍ବାଦପତ୍ର କେବେ ପ୍ରକାଶ ପାଇଥିଲା ନା 1942 ମସିହାରେ Telegraph news paper first publish କରାଯାଇଥିଲା। ସେହିପରି first e newspaper in India, ଭାରତର ପ୍ରଥମ ଇ ନ୍ୟୁଜ୍ ପେପରଟା କିଏ ଥିଲା ନା ଦ ହିନ୍ଦୁ। ମନେ ରଖନ୍ତୁ, ଦ ହିନ୍ଦୁ ଭାରତର ପ୍ରଥମ ଇ ନ୍ୟୁଜ୍ ପେପର ଥିଲା। Who was the first news reader in India? ଭାରତର ପ୍ରଥମ ସମ୍ବାଦ ନ୍ୟୁଜ୍ ରିଡର ବା ଯେ ସମ୍ବାଦ ପଢ଼ନ୍ତି ତାଙ୍କୁ କୁହାଯାଏ ନ୍ୟୁଜ୍ ରିଡର, କିଏ ଥିଲେ ନା ଭାରତର ପ୍ରଥମ ସମ୍ବାଦ ପରିବେଷଣକାରୀ କିଏ ଥିଲେ ନା ପ୍ରତିମା ପୁରୀ। ମନେ ରଖନ୍ତୁ, ପ୍ରତିମା ପୁରୀ ଭାରତର ପ୍ରଥମ ନ୍ୟୁଜ୍ ରିଡର ଥିଲେ, ଯିଏକି ଫାଷ୍ଟ ନ୍ୟୁଜ୍ ରିଡ଼ିଂ କରିଥିଲେ ଦୂରଦର୍ଶନରେ, ପ୍ରତିମା ପୁରୀ, ମନେ ରଖନ୍ତୁ। ସେହିପରି ପ୍ରଥମ first business newspaper in India to use salmon pink କେଉଁଟା ନା ଫାଇନାନ୍ସିଆଲ ଟାଇମ୍ସ। ଫାଇନାନ୍ସିଆଲ ଟାଇମ୍ସ ଭାରତର ପ୍ରଥମ ବିଜନେସ୍ ନ୍ୟୁଜ୍ ପେପର ଥିଲା। ସେହିପରି newspaper format କେମିତି ଥାଏ ନା ବ୍ରଡସିଟ୍ ଆଣ୍ଡ ଟାବ୍ଲଏଡ୍। ନେକ୍ସଟ, ବିଶ୍ୱର ସମ୍ବାଦପତ୍ର କେଉଁ ଦେଶରେ ସର୍ବାଧିକ ନା ଚାଇନା। ମନେ ରଖନ୍ତୁ, ଚାଇନାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ କରାଯାଇଥାଏ ହୋଇଥାଏ। ଭାରତର ସର୍ବାଧିକ ଖବରକାଗଜ ବିକ୍ରି ହୋଇଥିବା କେଉଁଟା ନା ଦୈନିକ ଜାଗରଣ, ଯେଉଁ ହିନ୍ଦୀ ଭାଷାରେ ଆସୁଛି ଖବରକାଗଜ ଦୈନିକ ଜାଗରଣ, ସେଇଟା ଭାରତରେ ସବୁଠାରୁ ଅଧିକ ମାତ୍ରାରେ ବିକ୍ରି ହେଉଛି। Which the largest distributor of English newspaper India? ଭାରତର ସବୁଠାରୁ ଅଧିକ ଇଂରେଜୀ ସମ୍ବାଦପତ୍ର କିଏ ବିକୁଛି ନା ଦ ଟାଇମ୍ସ ଅଫ୍ ଇଣ୍ଡିଆ। ଭାରତର ସବୁଠାରୁ ଅଧିକ ଇଂରାଜୀ ସମ୍ବାଦପତ୍ର ଇଂରାଜୀ ଭାଷାରେ ବିକ୍ରି ହେଉଛି। ସର୍ବାଧିକ ବଙ୍ଗଳାରେ ବିକ୍ରି ହେଉଥିବା ସମ୍ବାଦପତ୍ର କ'ଣ ନା ଆନନ୍ଦ ବଜାର ପତ୍ରିକା। ବଙ୍ଗଳାରେ ଆନନ୍ଦ ବଜାର ପତ୍ରିକାଟା ସର୍ବାଧିକ ପରିମାଣରେ ବିକ୍ରି ହୋଇଥାଏ। ସେହିପରି who certifies and audits the circulation of newspaper and magazines in India? Audit Bureau of Circulation. Next, the first daily newspaper in India? ଭାରତର ପ୍ରଥମ ଦୈନିକ ପ୍ରକାଶ ପାଉଥିବା ସମ୍ବାଦପତ୍ର କିଏ ଥିଲା ନା ଟାଇମ୍ସ ଅଫ୍ ଇଣ୍ଡିଆ। ମନେ ରଖନ୍ତୁ, ପ୍ରଥମ ଟାଇମ୍ସ ଅଫ୍ ଇଣ୍ଡିଆ ପ୍ରଥମ ଦୈନିକ ଖବରକାଗଜ ଭାରତରେ ଥିଲା, 1838 ମସିହାରେ ଇଂରେଜୀ ଭାଷାରେ ପ୍ରକାଶ ପାଇଥିଲା। The first weekly newspaper India? ଭାରତର ପ୍ରଥମ ସାପ୍ତାହିକ ସମ୍ବାଦପତ୍ର ଥିଲା ହିକିସ୍ ବେଙ୍ଗଲ ଗେଜେଟ୍। ମନେ ରଖନ୍ତୁ, ପ୍ରଥମ ସମ୍ବାଦପତ୍ର ଥିଲା ଭାରତର ହିକିସ୍ ବେଙ୍ଗଲ ଗେଜେଟ୍, ଯେଉଁଟାକି ଗୋଟେ ସାପ୍ତାହିକ ସମ୍ବାଦପତ୍ର ଥିଲା। ଇଣ୍ଡିଆସ୍ ଫାଷ୍ଟ ମାଗାଜିନ୍, ଭାରତର ପ୍ରଥମ ମାଗାଜିନ୍ର ନାମ କ'ଣ ଥିଲା ନା ଓରିଏଣ୍ଟାଲ ମାଗାଜିନ୍ ଅର୍ କାଲକାତା ଆମୁଜମେଣ୍ଟ, ଯେଉଁଟାକି 1785 ମସିହାରେ ଇଂରେଜୀ ଭାଷାରେ ପ୍ରକାଶ ପାଇଥିଲା। ଏଇଟା ଭାରତର ପ୍ରଥମ ଥିଲା, ଭାରତୀୟ ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିଲା। The first newspaper by an Indian, ପ୍ରଥମ, sorry friends, the first newspaper by an Indian, କୌଣସି ଭାରତୀୟଙ୍କ ଦ୍ୱାରା ପ୍ରକାଶିତ ହୋଇଥିବା ପ୍ରଥମ ସମ୍ବାଦପତ୍ର କ'ଣ ଥିଲା ନା ସମାଚାର ଦର୍ପଣ, ଯେଉଁଟାକି 1818 ମସିହାରେ ପ୍ରକାଶ କରାଯାଇଥିଲା। ସମାଚାର ଦର୍ପଣ ସେଇଟା ଥିଲା ପ୍ରଥମ ସମାଚାର ପତ୍ର, ଯେଉଁଟାକି କୌଣସି ଭାରତୀୟ ବ୍ୟକ୍ତିଙ୍କ ଦ୍ୱାରା ପ୍ରକାଶ କରାଯାଇଥିଲା। The first English newspaper by an Indian, ଜଣେ ଭାରତୀୟଙ୍କ ଦ୍ୱାରା ପ୍ରଥମ ଇଂରାଜୀ ନ୍ୟୁଜ୍ ପେପର କେଉଁଟା ପ୍ରକାଶ କରାଯାଇଥିଲା ନା ଦ ହିନ୍ଦୁ। 20 ସେପ୍ଟେମ୍ବର 1878 ମସିହାରେ ଦ ହିନ୍ଦୁ ନ୍ୟୁଜ୍ ପେପରଟା ସମ୍ପୂର୍ଣ୍ଣ ରୂପେ ଭାରତୀୟ ଲୋକଙ୍କ ଦ୍ୱାରା ପ୍ରକାଶ କରାଯାଇଥିଲା। ଫାଉଣ୍ଡର ଅଫ୍ କେଶରୀ, କେଶରୀ ସମ୍ବାଦପତ୍ର କିଏ, କାହା ଦ୍ୱାରା ପ୍ରକାଶ କରାଯାଇଥିଲା ନା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ କେଶରୀ ସମ୍ବାଦପତ୍ରଟା ସ୍ଥାପନ କରିଥିଲେ। ସେହିପରି ଫାଉଣ୍ଡର ଅଫ୍ ନ୍ୟୁ ଇଣ୍ଡିଆ, ଆନି ବେସାନ୍ତ ସ୍ଥାପନ କରିଥିଲେ ନ୍ୟୁ ଇଣ୍ଡିଆ ସମ୍ବାଦପତ୍ରଟା, ମନେ ରଖନ୍ତୁ। ସେହିପରି newspaper founded by Swami Vivekananda, Swami Vivekananda କେଉଁ ସମ୍ବାଦପତ୍ରଟା ପ୍ରକାଶ କରିଥିଲେ ନା ପ୍ରବୁଦ୍ଧା ଭାରତା। ପ୍ରବୁଦ୍ଧା ଭାରତା ସମ୍ବାଦପତ୍ର ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ସେହିପରି founder of Young India newspaper, ତାହେଲେ ୟଙ୍ଗ ଇଣ୍ଡିଆ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ ନା କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ୟଙ୍ଗ ଇଣ୍ଡିଆ ନ୍ୟୁଜ୍ ପେପରଟା ମଧ୍ୟ ପ୍ରକାଶ କରାଯାଇଥିଲା। Founder of Hindustan Times newspaper, Hindustan Times news ପେପରଟା କାହା ଦ୍ୱାରା ପ୍ରକାଶ କରାଯାଇଥିଲା ନା ସୁନ୍ଦର ସିଂ ଲାୟାପୁରୀ। ସୁନ୍ଦର ସିଂ ଲାୟାପୁରୀଙ୍କ ଦ୍ୱାରା ହିନ୍ଦୁସ୍ତାନ ଟାଇମ୍ସ ସମ୍ବାଦପତ୍ରଟା ପ୍ରକାଶ କରାଯାଇଥିଲା। Founder of the Hindu newspaper, Hindu news ପେପରଟା କିଏ ପ୍ରକାଶ କରିଥିଲେ ନା ଜି ସୁବ୍ରମଣ୍ୟମ ଆୟାର। ଜି ସୁବ୍ରମଣ୍ୟମ ଆୟରଙ୍କ ଦ୍ୱାରା ଦ ହିନ୍ଦୁ ନ୍ୟୁଜ୍ ପେପରଟା ପ୍ରକାଶ କରାଯାଇଥିଲା। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, PDF ଦେଇଦେବେ, ଯଦ୍ୱାରା ଆପଣ ଏଇଟା ଆରାମସେ ପଢ଼ି ନେବେ। Newspaper published by Raja Rammohan Roy, ରାଜା ରାମମୋହନ ରାୟଙ୍କ ଦ୍ୱାରା କେଉଁ ସମ୍ବାଦପତ୍ର ପ୍ରକାଶ ପାଇଥିଲା? ସମ୍ବାଦ କୌମୁଦୀ। ସମ୍ବାଦ କୌମୁଦୀ ରାଜା ରାମମୋହନ ରାୟଙ୍କ ଦ୍ୱାରା ପ୍ରକାଶ କରାଯାଇଥିଲା। ସେହିପରି first news agency owned and managed by Indians, କେଉଁ ନ୍ୟୁଜ୍ ଏଜେନ୍ସିଟା ପ୍ରଥମ ଭାରତୀୟମାନଙ୍କ ଦ୍ୱାରା କିଣାଯାଇଥିଲା ଏବଂ ପରିଚାଳନା କରାଯାଇଥିଲା? ଫ୍ରି ପ୍ରେସ୍ ଅଫ୍ ଇଣ୍ଡିଆ, ମନେ ରଖନ୍ତୁ। ସେହିପରି largest news agency in India, ଭାରତର ସବୁଠାରୁ ବୃହତ୍ତମ ନ୍ୟୁଜ୍ ଏଜେନ୍ସି କିଏ ନା Press Trust of India. Press Trust of India ହେଉଛି ଭାରତର ସବୁଠାରୁ largest news agency. The founder of the Voice of India, Voice of ଇଣ୍ଡିଆର ସଂସ୍ଥାପକ କିଏ ଥିଲେ ନା ଦାଦା ଭାଇ ନୌରୋଜୀ, ଯିଏକି ଫାଉଣ୍ଡର ଦ ଭଏସ୍ ଅଫ୍ ଇଣ୍ଡିଆର ସଂସ୍ଥାପକ ଥିଲେ। First vernacular newspaper in India, ଭାରତର ପ୍ରଥମ ଭର୍ଣ୍ଣାକୁଲାର ନ୍ୟୁଜ୍ ପେପରଟା କେବେ ପ୍ରକାଶ କରାଯାଇଥିଲା ନା ସମାଚାର ଦର୍ପଣ, ଯେଉଁଟାକି 1818 ମସିହାରେ ପ୍ରଥମେ ପ୍ରକାଶ କରାଯାଇଥିଲା। ସେହିପରି what is the full form of NDTV? ଏନ୍ଡିଟିଭିର full form ନା ନ୍ୟୁ ଦିଲ୍ଲୀ ଟେଲିଭିଜନ LTD, ମନେ ରଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye.